ନିର୍ଭୟା ଦୋଷୀଙ୍କ ଫାଶୀ ସ୍ଥଗିତାଦେଶ ଚ୍ୟାଲେଞ୍ଜ ଉପରେ ରାୟ ସଂରକ୍ଷିତ ରହିଛି। ଆଜି ହାଇକୋର୍ଟ ମାମଲାର ଶୁଣାଣି ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ହୋଇଥିଲା। ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ଚାରି ଦୋଷୀ ଦଣ୍ଡବିଧାନରେ ବିଳମ୍ବ କରାଇବାକୁ ଲଗାତାର ପ୍ରୟାସ କରିଆସୁଛନ୍ତି। ଦୋଷୀ ପବନ ଗୁପ୍ତା ଜାଣିଶୁଣି କ୍ୟୁରେଟିଭ ପିଟିସନ ଏବଂ ରାଜକ୍ଷମା ଆବେଦନ କରୁନାହାନ୍ତି, ଯାହାକି ପୁଣି ଥରେ ଦଣ୍ଡାଦେଶକୁ ବିଳମ୍ବ କରିବାକୁ ଚେଷ୍ଟା କରାଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଫାଶୀ ଦଣ୍ଡାଦେଶକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଲେ ଏହାକୁ ଏକ ଅମାନବୀୟ କାର୍ଯ୍ୟ ବୋଲି ବିବେଚନା କରାଯିବ ବୋଲି ତୁଷାର ମେହେଟା କହିଛନ୍ତି। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଫାଶୀ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶକୁ ଚ୍ୟାଲେଞ୍ଜ କରି କେନ୍ଦ୍ର ସରକାର ଏବଂ ତିହାର ଜେଲ୍ କର୍ତ୍ତୃପକ୍ଷ ଦିଲ୍ଲୀ ହାଇକୋର୍ଟରେ ରୁଜୁ କରିଥିଲେ, ଯାହାକୁ ରବିବାର ଦିନ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ।
भारत सरकार के सॉलिसिटर जनरल और दिल्ली सरकार की दोनों की तरफ से पिटीशन थी, वो ये भूल गए। उन्होंने कह दिया दरिंदे जिन्हें वर्ड उन्होंने दिया है वो 7.25 साल हो गए जुडिशियल कस्टडी में, जेल में हैं, लगातार 7.25 साल से जुडिशियल कस्टडी में। एक की राम सिंह की उसमें मार दिया गया। ये वही है। एक तरफ देखिए चार परिवार है, एक परिवार एक भाई की उसकी मौत हो गई है, चार माओं का दर्द है, अक्षय की भाई, पांच माएँ एक तरफ हैं, विक्टिम की माँ एक तरफ है।